ନମସ୍କାର, ମୁଁ ମିଜାଲି। ଆଜି ଆମେ କଥା ହେବା pregnancy myth versus truth. Pregnancy ସମୟରେ ବହୁତ ଲୋକ ବହୁତ କିଛି ଆଡ଼ଭାଇସ୍ ଦେଇଥାନ୍ତି, କିନ୍ତୁ ସବୁ ସଠିକ୍ ନୁହେଁ। କିଛି କଥା ପୁରା ମିଥ୍, ମାନେ ଭୁଲ ଧାରଣା। ମୁଁ କହିବି ପ୍ରେଗନେନ୍ସିରେ ସବୁଠୁ କମନ୍ ଛଅଟା ମିଥ୍ ଆଉ ତା'ର ଟ୍ରୁଥ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଇନଫର୍ମେସନ୍ ସବୁ ପ୍ରେଗନେଣ୍ଟ ଲେଡ଼ି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଫାଷ୍ଟ ମିଥ୍, ପ୍ରେଗନେନ୍ସିରେ ଭଣ୍ଡା ଖାଇଲେ ମିସକ୍ୟାରେଜ୍ ହେଇଯିବ। ଟ୍ରୁଥ୍ ମାନେ ସତ୍ୟ କ'ଣ? ପାଚିଲା ଭଣ୍ଡା ନର୍ମାଲି କ୍ୱାଣ୍ଟିଟିରେ ଖାଇଲେ କିଛି ପ୍ରୋବ୍ଲେମ୍ ହୁଏ ନାହିଁ, କିନ୍ତୁ କଞ୍ଚା ଭଣ୍ଡା ଖାଇବା ଆଭଏଡ଼ କରିବା ବେଟର୍। ସେକେଣ୍ଡ ମିଥ୍ କ'ଣ? ପ୍ରେଗନେନ୍ସିରେ ଏକ୍ସରସାଇଜ୍ କରିବା ଉଚିତ ନୁହେଁ। କିନ୍ତୁ ଟ୍ରୁଥ୍ କ'ଣ? ଡକ୍ଟରଙ୍କ ଆଡ଼ଭାଇସ୍ ଅନୁସାରେ ଲାଇଟ୍ ଏକ୍ସରସାଇଜ୍, ଯେମିତିକି ୱାକିଂ, ପ୍ରିନେଟାଲ୍ ୟୋଗା, ଏସବୁ କଲେ ବଡ଼ି ହେଲ୍ଦି ରହିଥାଏ ଆଉ ନର୍ମାଲ୍ ଡେଲିଭରିର ଚାନ୍ସ ବି ବଢ଼ାଏ। ମିଥ୍ ନମ୍ବର 3, ପ୍ରେଗନେନ୍ସିରେ ଦୁଇ ଜଣଙ୍କ ପାଇଁ ଖାଇବା ଦରକାର। କିନ୍ତୁ ଟ୍ରୁଥ୍ କ'ଣ? ପ୍ରେଗନେନ୍ସିରେ ଏକ୍ସଟ୍ରା ନ୍ୟୁଟ୍ରିସନ୍ ଦରକାର ଥାଏ, କିନ୍ତୁ ଅଧିକ ଖାଇବା ଦରକାର ନାହିଁ। ବାଲାନ୍ସ ଡାଏଟ୍ ସବୁଠୁ ଇମ୍ପୋର୍ଟାଣ୍ଟ। ମିଥ୍ ନମ୍ବର 4, ପ୍ରେଗନେନ୍ସିରେ ହେୟାର କଟ୍ କଲେ ବେବି ଉପରେ କୌଣସି ଇଫେକ୍ଟ ପଡ଼େନି। ଏହା ପୁରା ମିଥ୍। ମିଥ୍ ନମ୍ବର 5, ବେଲି ସେପ୍ ଦେଖିକି ବେବି ବୟ କି ଗର୍ଲ ଜଣାପଡ଼ିବା। କିନ୍ତୁ ଟ୍ରୁଥ୍ କ'ଣ? ବେଲିର ସେପ୍ ବଡ଼ିର ଷ୍ଟ୍ରକ୍ଚର ଉପରେ ଡିପେଣ୍ଡ କରେ। ବେବି ବୟ ନା ଗର୍ଲ ଅଲ୍ଟ୍ରାସାଉଣ୍ଡ ଛଡ଼ା ଜାଣିବା ସମ୍ଭବ ନୁହେଁ। ମିଥ୍ ନମ୍ବର 6, କେଶର ଖାଇବା ଦ୍ୱାରା ବେବି ଗୋରା ହୁଏ। ଏହା ପୁରା ଭୁଲ ଧାରଣା। ବେବିର ସ୍କିନ୍ କଲର୍ ମେନଲି ଜେନେଟିକ୍, ମା ବାପାଙ୍କ ଜିନ୍ ଉପରେ ଡିପେଣ୍ଡ କରେ। କେଶର ଖାଇଲେ ବେବିର କଲର୍ ଚେଞ୍ଜ ହୁଏ ନାହିଁ। ସୋ ପ୍ରେଗନେନ୍ସି ସମୟରେ ମିଥ୍ ଶୁଣିକି କନଫ୍ୟୁଜ୍ ହେବେନି। ଡକ୍ଟର ଆଡ଼ଭାଇସ୍ ସବୁବେଳେ ଫଲୋ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମିଜାଲି ହେଲ୍ଥ ହବ୍କୁ ସବସ୍କ୍ରାଇବ୍ କରନ୍ତୁ ହେଲ୍ଥ ରିଲେଟେଡ଼୍ କରେକ୍ଟ ଇନଫର୍ମେସନ୍ ପାଇଁ।